ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସମଗ୍ର ଭାରତ ବର୍ଷର ଆତ୍ମା କହିଲେ ରାମ ଏବଂ କୃଷ୍ଣ। ତେଣୁ ରାମ ନିଜେ ମାନବ ଅବତାରରେ ଆସିଥିଲେ ଏବଂ ସେ ତାଙ୍କର ଯାହା କରେ, ବର୍ତ୍ତମାନ ଏହା ଏକ ଐତିହାସିକ ପଦକ୍ଷେପ। ତାଙ୍କ ମନ୍ଦିରକୁ ଭାଙ୍ଗି ଯେଉଁମାନେ ମସଜିଦ୍ କରିଥିଲେ, ସେମାନେ ବି ଆଜି ମୁସଲମାନ, ଅନେକ ମୁସଲମାନ ମାନେ ବୁଝିଲେଣି, ମାନେ ଭଲ ଭାବରେ ବୁଝିଲେଣି ଯେ ଆମର ପୂର୍ବଜ ହେଉଛନ୍ତି ରାମ। ତେଣୁ ଏଠି ସୁନ୍ଦର ଭାବରେ ରାମ ମନ୍ଦିର କେମିତି ନିର୍ବିଘ୍ନରେ ହେବ, 22 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ସେଇ ପରମାତ୍ମା ରାମଙ୍କୁ ପ୍ରାର୍ଥନା କରୁଛୁ।